ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କରପା ପଞ୍ଚାୟତର ଶୁଳିପଦର ଶିବ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ପୋଲିସ ପକ୍ଷରୁ ସ୍ଥାନୀୟ ପୋଲିସ ସହଯୋଗରେ ମୈତ୍ରୀ ମେଳା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଅତିଥିମାନଙ୍କୁ ଅଞ୍ଚଳବାସୀ ବାଦ୍ୟ ବାଜଣା ବଜାଇ ଢେମ୍ସା ନାଚରେ ମଞ୍ଚକୁ ପାଛୋଟି ଆଣିଥିଲେ। ଏଥିରେ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ ରାମପ୍ରସାଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡିଏସ୍ପି ତପନ ନାରାୟଣ ରଥ, ଡିଏସ୍ପି ଅରୂପ ଅଭିଷେକ ବେହେରା, ଥାନା ଅଧିକାରୀ ସୁକୁମା ହଂସଦା, କରପା ସରପଞ୍ଚ ସିନ୍ଧୁ କୁଲେସିକା, ସମିତି ସଭ୍ୟ ନବୀନ କଞ୍ଜାକା ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କ ପାଇଁ ପୋଲିସ ରହିଛି, ପୋଲିସକୁ ଭୟ କର ନାହିଁ, ମିତ୍ର ଭାବି ସୁସମ୍ପର୍କ ସ୍ଥାପନ କର। ଏ ଅଞ୍ଚଳର ସମସ୍ତ ସୁବିଧା ଅସୁବିଧାକୁ ପୋଲିସର ନଜରକୁ ନେବା ପାଇଁ ଲୋକମାନଙ୍କୁ ସ୍ପଷ୍ଟ ଭାବେ ବୁଝାଇ କୁହାଯାଇଥିଲା।
ଆମର ଆଜି ଅର୍ଗାନାଇଜ ଓଡ଼ିଶା ପୋଲିସ ତରଫରୁ, ମେନଲି ରାୟଗଡ଼ା ପୋଲିସ ତରଫରୁ। ଏଥିର ମୁଖ୍ୟ ଉଦ୍ଦେଶ୍ୟ ଆମର ଟ୍ରଷ୍ଟର ଡେଫିସିଟ୍ ପବ୍ଲିକ ସାଙ୍ଗରେ ରହୁଛି, ସେଟାକୁ ଇଏ କରିବା ପାଇଁ this is programme.
କ'ଣ କ'ଣ ସବୁ ଆୟୋଜନ ହେଇଛି?
ଆୟୋଜନ ହିସାବରେ ଆମର ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, କିଛି ମ୍ୟାଜିକ୍ ଅଛି, କିଛି ଡିଷ୍ଟ୍ରିବ୍ୟୁସନ୍ ଅଫ୍ ବୁକ୍ସ ପିଲାମାନଙ୍କୁ, ଛୋଟ ଛୋଟ ପିଲାଙ୍କୁ ବହି, ପେନସିଲ୍। ସଚେତନ ନିଶ୍ଚୟ ହେଉଛନ୍ତି, ସେମିତି ନୁହେଁ ସଚେତନ ହେଉନାହାନ୍ତି, ସଚେତନ ହେଉଛନ୍ତି।
ଏଥିରେ ପୋଲିସ ପକ୍ଷରୁ ସ୍ଥାନୀୟ ଭ୍ରାମ୍ୟମାଣ ଚିକିତ୍ସକ ଡାକ୍ତର ପ୍ରକାଶ ଚନ୍ଦ୍ର ରାଉତ ପ୍ରାୟ 300ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଚିକିତ୍ସା କରିବା ସହ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ସେଠାରେ ଭଲିବଲ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ସେଥିରେ ପ୍ରଥମ, ଦ୍ୱିତୀୟ, ତୃତୀୟ ସ୍ଥାନ ଅଧିକାର କରିଥିବା ଖେଳାଳିଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମହିଳା ଏବଂ ପୁରୁଷମାନଙ୍କୁ କମ୍ବଳ, ଛତା, ଶାଢ଼ୀ, ମଶାରୀ ପ୍ରଦାନ କରାଯିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଖାତା, ପେନ୍, ପେନ୍ସିଲ୍, ପାଣି ବୋତଲ ଇତ୍ୟାଦି ପ୍ରଦାନ କରାଯାଇଛି। ତା ସହ ଏହି କାର୍ଯ୍ୟକ୍ରମରେ ନୃତ୍ୟ ପରିବେଷଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ଏଥିରେ ପୋଲିସ କର୍ମଚାରୀ ଅନୁପ ଶତପଥୀ ନିଜର ଯାଦୁବିଦ୍ୟା ମାଧ୍ୟମରେ ଲୋକମାନଙ୍କୁ ବିଭିନ୍ନ ଗୁଣିଗାରେଡ଼ି, ଅନ୍ଧବିଶ୍ୱାସ, କୁସଂସ୍କାର ଓ ସଡ଼କ ସୁରକ୍ଷା ଉପରେ ମଧ୍ୟ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ଏସ୍ଆଇ କୁନି ଶବର, ଦୀପ୍ତିରଞ୍ଜନ ସାହୁ, ରାୟଗଡ଼ା ଥାନା ଅଧିକାରୀ ପ୍ରହ୍ଲାଦ ହିମିରିକା, ଡେପୁଟି ଇନ୍ସପେକ୍ଟର ଭାସ୍କର ପ୍ରଧାନ, ରିଜର୍ଭ ଇନ୍ସପେକ୍ଟର ରାମଜିତ ହେମ୍ବ୍ରମ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଜିଲ୍ଲା ପୋଲିସ ଓ ସ୍ଥାନୀୟ ପୋଲିସ ମିଳିତରେ କରାଯାଇଥିବାରୁ ଉଭୟ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି।